ନିଜ ଘରେ ଚେନ୍ନାଇକୁ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ପ୍ରଥମ ଥର ପାଇଁ ପ୍ରଥମ ତିନୋଟି ମ୍ୟାଚ୍ରେ ବିଜୟ। ଛକା ଚୌକା ବର୍ଷା କଲେ କେଏଲ୍ ରାହୁଲ। ଆଇପିଏଲ୍ ମହାମୁକାବିଲାରେ ଶନିବାର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଦୁଇ ଦଳ ଭିତରେ ମ୍ୟାଚ୍ ଖେଳାଯାଇଥିଲା। କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ ଏବଂ ଦମଦାର ବୋଲିଂ ପ୍ରଦର୍ଶନ ପାଇଁ ଗତକାଲି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଲଗାତାର ତୃତୀୟ ଥର ବିଜୟ ହାସଲ କରିଛି। ଚିଦାମ୍ବରମ ଷ୍ଟାଡିୟମରେ 5 ଥର ଚାମ୍ପିୟନ ହୋଇଥିବା ଚେନ୍ନାଇ ସୁପର କିଙ୍ଗସକୁ 25 ରନ୍ରେ ପରାସ୍ତ କରିଛି। ଏହା ସହ ତିନୋଟି ମ୍ୟାଚ୍ରେ 6 ପଏଣ୍ଟ ପାଇ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ସେପଟେ ଚେନ୍ନାଇ କେବଳ ଗୋଟିଏ ବିଜୟ ସହ ତିନୋଟି ପରାଜୟ ସହିତ ପଏଣ୍ଟ ଟେବୁଲରେ ଅଷ୍ଟମ ସ୍ଥାନକୁ ଖସି ଆସିଛି। ଏହି ମ୍ୟାଚ୍ଟି ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିଲା, ଯାହାକି ଚେନ୍ନାଇର ଘରୋଇ ପଡ଼ିଆ। ଏହି ମ୍ୟାଚ୍ରେ ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6ଟି ୱିକେଟ୍ ହରାଇ 183 ରନ୍ କରିପାରିଥିଲା। ଏହାର ଉତ୍ତରରେ ସିଏସ୍କେ ଦଳ 20 ଓଭରରେ 5 ୱିକେଟ୍ ହରାଇ ମାତ୍ର 158 ରନ୍ କରିପାରିଥିଲେ। କେଏଲ୍ ରାହୁଲ ସିଏସ୍କେ ବିପକ୍ଷରେ ତାଙ୍କର ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ସେ ଡିସି ପାଇଁ ପ୍ରଥମ ଅର୍ଦ୍ଧଶତକ ହାସଲ କରିଛନ୍ତି। ପିଚ୍ରେ ଛକା ଚୌକା ବର୍ଷା କଲେ କେଏଲ୍ ରାହୁଲ। ସେ 51 ବଲ୍ରେ 6ଟି ଚୌକା ସହ 3ଟି ଛକା ମାରି 77 ରନ୍ କରିପାରିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ବୋଲରମାନେ ୱିକେଟ୍ ପରେ ୱିକେଟ୍ ନେଇ ଚାଲିଥିଲେ। ଫଳରେ ସେମାନେ ସିଏସ୍କେକୁ 158 ରନ୍ରେ ସୀମିତ ରଖିଥିଲେ। ଦିଲ୍ଲୀ ଚେପାକ୍ ଷ୍ଟାଡିୟମରେ ସିଏସ୍କେ ବିପକ୍ଷରେ ପ୍ରାୟ 15 ବର୍ଷ ଧରି ଚାଲି ଆସୁଥିବା ମନ୍ତ୍ରକୁ ଭାଙ୍ଗିଛି। ଯଦି ଇତିହାସ ଦେଖିବା, 2010ରେ ଚେନ୍ନାଇରେ ଦିଲ୍ଲୀ ସିଏସ୍କେକୁ ହରାଇଥିଲା। ସେତେବେଳେ ଦଳ 6ଟି ୱିକେଟ୍ରେ ଜିତିଥିଲା। ଏହାର ଅର୍ଥ ଦୀର୍ଘ 15 ବର୍ଷ ପରେ ସମାନ ସ୍ଥାନରେ ଚେନ୍ନାଇକୁ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।